ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଅଡ଼ିଓ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଥିଲା, ସାର୍ +3ର ଥାର୍ଡ଼ ଫେଜ୍ ଆଡ଼ମିସନ୍ଟି ଆସିବ କି ନାହିଁ? ଓକେ, ତ ଆପଣମାନେ ଜାଣିଛନ୍ତି ଏଥର ଆପଣଙ୍କର ପାସ୍ ହାର ବହୁତ ହି ଅଧିକା, ତ ସେଇ ହିସାବରେ କଲେଜରେ ସମସ୍ତଙ୍କୁ ସିଟ୍ ମିଳିପାରିନାହିଁ। ଆଣ୍ଡ ବହୁତ ପିଲାମାନଙ୍କର ପ୍ରଶ୍ନ, ସାର୍ ଥାର୍ଡ଼ ଫେଜ୍ ଆସିବ କି ନାହିଁ ଆଣ୍ଡ ଆମକୁ ଏଯାଏଁ ସିଟ୍ ମିଳିନି ବା ଆଡ଼ମିସନ୍ ହେଇନି, ଆମେ ଆଡ଼ମିସନ୍ କରିପାରିବୁ କି ନାହିଁ? ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ଡାଉଟ୍ କ୍ଲିୟର୍ ହେଇଯିବ। ଓକେ, ତ ବର୍ତ୍ତମାନ ଟାଇମ୍ରେ ସେକେଣ୍ଡ ଫେଜ୍ର ଆବେଦନ ସରିଯାଇଛି, ମେରିଟ୍ ଲିଷ୍ଟ ଆସିବା ବାକି ଅଛି। ତ ମୋତେ ଲାଗୁଛି ସେକେଣ୍ଡ ଫେଜ୍ରେ ପ୍ରାୟ ସମସ୍ତ ପିଲାଙ୍କୁ ସିଟ୍ ମିଳିଯିବାର ସମ୍ଭାବନା ରହୁଛି, because ଦୁଇଟା ସାରା ସିଲେକ୍ସନ୍ ରହିଛି, first selection and second selection ରହିଛି। ତ ଫାର୍ଷ୍ଟ ସିଲେକ୍ସନ୍ ଯେଉଁମାନଙ୍କୁ ମିଳିବ ନାହିଁ, ତ ସେମାନଙ୍କୁ ସେକେଣ୍ଡ ସିଲେକ୍ସନ୍ ମିଳିବାର ସମ୍ଭାବନା ରହୁଛି। ତ ଏଥିରେ ବହୁତ ପିଲାର ପୁଣି ପ୍ରଶ୍ନ ଆସୁଛି, ସାର୍ ମୋର ସିଲେକ୍ସନ୍ ନହେଲେ କ'ଣ କରିବି? ମୋର 40% ଅଛି କିମ୍ବା 38% ଅଛି କିମ୍ବା 41% ଅଛି, ତ ମୋର ସିଲେକ୍ସନ୍ଟି ହେବ କି ନାହିଁ? ତ ଥାର୍ଡ଼ ଫେଜ୍ ଆସିବ କି ନାହିଁ? ପୁଣି ସେଇଟା ଗୋଟେ ପ୍ରଶ୍ନ ଆସୁଛି। ଓକେ, ତ ଆମେ ଥାର୍ଡ଼ ଫେଜ୍କୁ ଦେଖିବା ବର୍ତ୍ତମାନ। ତ ଥାର୍ଡ଼ ଫେଜ୍ ଆପଣଙ୍କର ଲାଷ୍ଟ ଇୟର୍ରେ ଆସିଥିଲା କି ନାହିଁ? ଓକେ, ତ ଥାର୍ଡ଼ ଫେଜ୍ଟି ଲାଷ୍ଟ ଇୟର୍ରେ ଆପଣଙ୍କର ଆସିନଥିଲା, ତ ଏଥର ଆସିବ କି ନାହିଁ ପୁଣି ଏଇଟା ଗୋଟେ ପ୍ରଶ୍ନ ଆସୁଛି। ତ ଥାର୍ଡ଼ ଫେଜ୍ ଦେଖନ୍ତୁ, ଆପଣଙ୍କର 2020-21 ସିଜନ୍ରେ ଥାର୍ଡ଼ ଫେଜ୍ ଆଡ଼ମିସନ୍ଟି ଆସିଥିଲା। କାହିଁକି ଆସିଥିଲା ନା ସେତେବେଳେ ଆପଣଙ୍କର କଲେଜରେ ସବୁ ସିଟ୍ ଫିଲ୍ଅପ୍ ହେଇନଥିଲା, ସେଥିପାଇଁ ଆପଣଙ୍କ ଥାର୍ଡ଼ ଫେଜ୍ଟି ଆସିଥିଲା। ତ ଠିକ୍ ସେଇଭଳିଆ 2021-22 ସିଜନ୍ରେ ଆପଣଙ୍କର ସମସ୍ତ କଲେଜରେ ସିଟ୍ ଯାକ ଫିଲ୍ଅପ୍ ହେଇଯାଇଥିଲା, ତ ଭ୍ୟାକେନ୍ସି ନଥିଲା, ସେଥିପାଇଁ ଆପଣଙ୍କର ଥାର୍ଡ଼ ଫେଜ୍ଟି ଆସିପାରିନଥିଲା। ତ 2022-23ରେ ଏଇ ସିଜନ୍ରେ ଆସିବ କି ନାହିଁ ଥାର୍ଡ଼ ଫେଜ୍ ଆଡ଼ମିସନ୍? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେକେଣ୍ଡ ଫେଜ୍ର ଆଡ଼ମିସନ୍ ସରିଲା ପରେ ଆପଣଙ୍କର କୌଣସି କଲେଜରେ ଯଦି କିଛି କିଛି ଭ୍ୟାକେନ୍ସି ଥାଏ, ତ ହେଲେ ଆପଣଙ୍କର ଥାର୍ଡ଼ ଫେଜ୍ ଆଡ଼ମିସନ୍ଟି ଡେଫିନେଟଲି ଆସିବ। ଆଉ ଯଦି ଭ୍ୟାକେନ୍ସି ରହିବ ନାହିଁ, ତ ଆପଣଙ୍କ ଥାର୍ଡ଼ ଫେଜ୍ଟି ଆସିବ ନାହିଁ। ବୁଝିପାରିଲେ? ଯଦି ଭ୍ୟାକେନ୍ସି ରୁହେ, ଆପଣଙ୍କ ଥାର୍ଡ଼ ଫେଜ୍ ଡେଫିନେଟଲି ଆସିବ। ଆଉ ଯଦି ଭ୍ୟାକେନ୍ସି ନ ରୁହେ କୌଣସି କଲେଜରେ, ତ ଆପଣଙ୍କ ଥାର୍ଡ଼ ଫେଜ୍ ଆଡ଼ମିସନ୍ଟି ଆସିବ ନାହିଁ। ଓକେ, ବୁଝିପାରିଲେ? ଡାଉଟ୍ କ୍ଲିୟର, ଥାର୍ଡ଼ ଫେଜ୍ଟି ଆସିବ କି ନାହିଁ? ତ ଏତେ ୱାରିଡ଼ ହେବାର ନାହିଁ ଭାଇ, ଆପଣମାନେ ଅପେକ୍ଷା କରନ୍ତୁ, ସେକେଣ୍ଡ ଫେଜ୍ରେ ସମସ୍ତଙ୍କୁ ସିଟ୍ ମିଳିଯିବ ବୋଲି ହୋପ୍ ଆଶା କରାହେଉଛି। ଆଉ ନ ମିଳିଲେ ନେକ୍ସଟ ଇୟର୍କୁ ପଢ଼ିବେ। ଓକେ, ତ ଜାଣିପାରିଲେ, ଏଇଟା ହିଁ ଥିଲା ଛୋଟ ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.